ଆଦି ଶକ୍ତି ହେଲା କିଏ ସେ?
ମମି।
ଏକାକ୍ଷର ହେଲା ମା।
ବାବା।
ତାହେଲେ ଏକାକ୍ଷରକୁ କିଏ ଲେଖିଲେ? ସେଇଠି ଶଙ୍କର ବି ଭୀମ ଭୋଇ କହିଲେ, ମୁନି ବାଳୁତ।
ଆଜ୍ଞା।
ବିଚାର କରନ୍ତୁ, ଆପଣମାନେ ବିଚାର କରନ୍ତୁ, କାହିଁକି ସେ ବାଲ୍ମୀକିଙ୍କ ମୁନି ବାଳୁତ କାଳରୁ ଅବଧୂତ ଦୀକ୍ଷା ନେଇକିରି ଆଶ୍ରୟ କରି ନାଇଁ ଏକାକ୍ଷରକୁ ବର୍ଣ୍ଣନା କରି ସେଇଠି ଶଙ୍କର ବି ପୁଣି କହିଲେ, ଆଉ କିଏ ଥିଲେ? ମାର ଶୁକଦେବ ମୁନି ହେଲେ ବ୍ରହ୍ମଜ୍ଞାନୀ। ଶୁକଦେବ ମୁନି ହେଲେ ବ୍ରହ୍ମଜ୍ଞାନୀ। ମାତୃଗର୍ଭ ଜ୍ଞାନ ହେତୁ କରି।
ମାତୃଗର୍ଭ
ଇଏ କଣ କଲେ? ମାତୃଗର୍ଭକୁ ସିନା ହେତୁ କଲେ, ଏଇଠି ଟିକେ ରହିଗଲେ।
ଏଇଠି ଟିକେ ରହିଲା କେଞ୍ଚ।
କଣ ରହିଗଲେ? ମାୟାରେ ସେ ବାୟା ହେଇଗଲେ।
ବାୟା ହେଇଗଲେ।
କେମିତି ମାୟାରେ ବାୟା ହେଲେ? ସଂସାର ଭିଡ଼େ ପଡ଼ିଗଲେ।
ଆଚ୍ଛା।
ନାଇଁ, ସେଇଠି ଶଙ୍କର ବି ନୀଳମଣିଟାକୁ ରଖିଗଲେ। ଶୁକଦେବ ମୁନି ହେଲେ ବ୍ରହ୍ମଜ୍ଞାନୀ, ମାତୃଗର୍ଭ ଜ୍ଞାନ ହେତୁ କରି ସେ ମାୟାରୁ ବାହାର ହେଲେ ଯୋଗେଶ୍ୱର ସିଦ୍ଧ ମୁନି ଭାବେ ଗଲେ ଧରି। ନାଇଁ, ତେଣୁ ଆଉ କିଏ?
ଆଉ କିଏ? ବନା ଥିଲା, ବନା।
କେତେ ଋଷି ଅଛନ୍ତି ଜାଣିଛନ୍ତି?
ଆମ ଗାଁ ବନା ଥିଲା।
ଭୂଷଣ୍ଡକୁ ସମସ୍ତେ ଦେଖିଛନ୍ତି।
ଆଚ୍ଛା।
ନାଇଁ, ଭୂଷଣ୍ଡ ସମସ୍ତଙ୍କୁ ଜାଣିଛି। ସେ ସଂସାରରେ କା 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 କହି ଶବ୍ଦ କରୁଛି। ନାଇଁ, ସେଇଠି କହିଲେ ଶଙ୍କର ବି ପୁଣି ଦେଖିଲେ। ଏ ମହିମାକୁ ଡାକିଲେ, ପ୍ରଳୟ ହେଇଗଲା, ସମସ୍ତେ ଗଲେ।
ଆଚ୍ଛା।
କେହି ବଞ୍ଚିଲେ ନାହିଁ। ସେଇଠି ମହିମା ସବୁକୁ ଡାକିଲେ, ସବୁ ଜଳ ପ୍ରଳୟ, ଆକାଶ ପ୍ରଳୟ, ସମସ୍ତେ ପ୍ରଳୟ ହେଇଗଲେ। ସେଇଠି ଡାକିଲେ କିଏ? ମାରକଣ୍ଡ ପ୍ରଳୟ। ମାରକଣ୍ଡ ପ୍ରଳୟ।